ଜୟ ମା ମଙ୍ଗଳା। ଆଷ୍ଟ୍ରୋ ଓଡ଼ିଆ ତରଫରୁ ସମସ୍ତଙ୍କୁ ସ୍ୱାଗତ। ଓମ୍ ଆୟୁରକ୍ଷତ ମଙ୍ଗଳା, ଧର୍ମରକ୍ଷତ ପାର୍ବତୀ, ଯଶ କୀର୍ତ୍ତିଶ୍ଚ ଲକ୍ଷ୍ମୀ ସର୍ବଭକ୍ଷତ ମଙ୍ଗଳା, ନୀଳାଞ୍ଜନ ସମାଭାସଂ ରବିପୁତ୍ରଂ ୟମାଗ୍ରଜಂ ଛାୟା ମାର୍ତ୍ତଣ୍ଡ ସମ୍ଭୂତଂ ତଂ ନମାମି ଶନୈଶ୍ଚରମ୍। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ଆପଣଙ୍କର ସୁଖମୟ ହେଉ। ଜାଣିବା ପ୍ରଥମ ଆଜିର ପଞ୍ଚାଙ୍ଗ ବିଷୟ ଏବଂ ତାପରେ ଜାଣିବା ରାଶିଫଳ ବିଷୟ। ଆଗ ଆଜି ଜାଣିବା, ଆଜି ଇଂରାଜୀରେ ମାର୍ଚ୍ଚ ମାସ 11 ତାରିଖ ମଙ୍ଗଳବାର, ଓଡ଼ିଆ ମତରେ ଫାଲ୍ଗୁନ ମାସ ଶୁକ୍ଳପକ୍ଷ କୁମ୍ଭ 28 ଦିନ। ଆଜି ଦ୍ୱାଦଶୀ ତିଥି ଦିନ 8 ଘଣ୍ଟା 14 ମିନିଟ୍ ପର୍ଯ୍ୟନ୍ତ, ତାପରେ ତ୍ରୟୋଦଶୀ ଆରମ୍ଭ। ଅଶ୍ଳେଷା ନକ୍ଷତ୍ର ରାତ୍ର 2 ଘଣ୍ଟା 15 ମିନିଟ୍ ପର୍ଯ୍ୟନ୍ତ, କର୍କଟ ଚନ୍ଦ୍ର ରାତ୍ର 2 ଘଣ୍ଟା 15 ମିନିଟ୍ ପର୍ଯ୍ୟନ୍ତ, ତାପରେ ସିଂହଚନ୍ଦ୍ର ଆରମ୍ଭ। ଆଜି ମକର ରାଶିରେ ଘାତବାର। ମକର ରାଶିର ବ୍ୟକ୍ତିବିଶେଷମାନେ ଆଜି ଦୂରଯାତ୍ରା କରନ୍ତୁ ନାହିଁ। ଜାଣିବା ଆଜିର ସୂର୍ଯ୍ୟ ଉଦୟ ବିଷୟ। ସୂର୍ଯ୍ୟ ଉଦୟ 5 ଘଣ୍ଟା 59 ମିନିଟ୍ 43 ସେକେଣ୍ଡ ମଧ୍ୟେ ସୂର୍ଯ୍ୟ ଉଦୟ। ଆଜିର ସୂର୍ଯ୍ୟ ଅସ୍ତ ବିଷୟରେ ଆସନ୍ତୁ ଜାଣିବା। 5 ଘଣ୍ଟା ସନ୍ଧ୍ୟା 5 ଘଣ୍ଟା 53 ମିନିଟ୍ 21 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ। ଆଜି ଯୋଗିନୀ ନୈଋତ୍ୟ ଦିବା 8 ଘଣ୍ଟା 14 ମିନିଟ୍ ଗତେ ଦକ୍ଷିଣେ। ରାହୁକାଳ ସମୟ ଜାଣିବା, ଦିବା 2 ଘଣ୍ଟା 55 ମିନିଟରୁ ଦିବା 4 ଘଣ୍ଟା 25 ମିନିଟ୍ ମଧ୍ୟରେ ରାହୁକାଳ ସମୟ। ଆଜି ତ୍ରୟୋଦଶୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଜାଣିବା ଆଜିର ମାହେନ୍ଦ୍ର ବେଳା ବିଷୟ। ରାତ୍ର 7 ଘଣ୍ଟା 30 ମିନିଟ୍ ଗତେ ରାତ୍ର 9 ଘଣ୍ଟା 7 ମିନିଟ୍ ମଧ୍ୟରେ ମାହେନ୍ଦ୍ର ବେଳା ସମୟ। ଜାଣିବା ସମସ୍ତ ରାଶିର ଫଳ। ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କେଉଁ ରାଶିରେ କେମିତି ଅଛି, କିପରି ଅଛି, ଆସନ୍ତୁ ବିଚାର କରିବା। ଜୟ ମା ମଙ୍ଗଳା, ଜୟ ଶନିଦେବ। ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କର୍ମକ୍ଷେତ୍ରରେ ଅଧିକ ପରିଶ୍ରମ କରିବାକୁ ଆପଣଙ୍କୁ ଆଜି ପଡ଼ିପାରେ। ବ୍ୟବସାୟ କ୍ଷେତ୍ରରେ ଲାଭ କ୍ଷତି ପ୍ରାୟତଃ ଆୟ ବ୍ୟୟ ଆଜି ସମାନ ରହିବ। ଆର୍ଥିକ ସ୍ଥିତିରେ ଆୟ ବ୍ୟୟ ସମାନ ରହିବ। ପରିବାର କ୍ଷେତ୍ରରେ ଆଜି କିଛି ଅଶାନ୍ତି ସୃଷ୍ଟି ହୋଇପାରେ, ତେଣୁ ଟିକେ ସତର୍କ ରହିବେ। କୌଣସି କାରଣ ପାଇଁ ଅଧିକ ଚିନ୍ତାଗ୍ରସ୍ତ ଆପଣ ଆଜି ହୋଇପାରନ୍ତି। କୌଣସି କାର୍ଯ୍ୟ ପାଇଁ ଆପଣ ଆଜି ମନସ୍ତାପ ବେଶୀ କରିପାରନ୍ତି। ମହିଳାମାନେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ଆଜି ଅସଫଳତା ଲାଭ କରିବେ। ତାପରେ ଜାଣିବା ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଉଚ୍ଚ ଅଧିକାରୀଙ୍କ ସହଯୋଗ ଆପଣ ଆଜି ପାଇପାରନ୍ତି। କିଛି ଆପଣଙ୍କୁ ଆଜି ସହଯୋଗ ପ୍ରାପ୍ତ ହେବ। କୌଣସି ନୂତନ ଯୋଜନା ମଧ୍ୟ ଆରମ୍ଭ କରିପାରନ୍ତି। ଆରମ୍ଭ କଲେ ଆଜି ସଫଳତା ନିଶ୍ଚିନ୍ତ ଲାଭ କରିବେ। ବ୍ୟବସାୟ କ୍ଷେତ୍ରରେ ଆଜି କିଛି ପରିବର୍ତ୍ତନ ଆପଣଙ୍କୁ ଦେଖାଦେଇପାରେ। ବ୍ୟବସାୟ କ୍ଷେତ୍ରରେ ସାମାନ୍ୟ ଅର୍ଥ ଅଭାବ ମଧ୍ୟ ଆଜି ଦେଖାଦେଇପାରେ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ସଫଳତା ଲାଭ କରିବେ। ତାପରେ ଜାଣିବା ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ସାମାଜିକ ପଦ ପ୍ରତିଷ୍ଠା ଆପଣଙ୍କର ଆଜି ବୃଦ୍ଧି ହୋଇପାରେ, ଯାହାଫଳରେ କି ଆପଣଙ୍କର ମାନ ସମ୍ମାନ ଆଜି ପ୍ରାପ୍ତ ହେବ। ରାଜନୈତିକ କ୍ଷେତ୍ରରେ ଯଦି ଆପଣ ରାଜନୀତି କରୁଛନ୍ତି, ରାଜନୈତିକ କ୍ଷେତ୍ରରେ ମଧ୍ୟ ଆପଣ ଆଜି ବହୁତ ପ୍ରଶଂସା ଲାଭ କରିବେ, ସଫଳତା ଲାଭ କରିବେ। ଅର୍ଥ ଅଭାବ ସାମାନ୍ୟ ଦୂର ହୋଇପାରେ ଆଜି। ଆଜି କିଛି ଆପଣଙ୍କର କିଛି ପରିବର୍ତ୍ତନ ମଧ୍ୟ ହୋଇପାରେ। ଆପଣ ପ୍ରତ୍ୟେକ କାର୍ଯ୍ୟରେ ଆଜି ଉନ୍ନତି କରିବେ। ମାନସିକ ଶାନ୍ତି ଆପଣଙ୍କୁ ଆଜି ମିଳିବ। ମହିଳାମାନେ ଧର୍ମ କାର୍ଯ୍ୟରେ ମନ ବଳାଇବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି ପରିଲକ୍ଷିତ ଆଜି ହେବ। ତାପରେ ଜାଣିବା କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ବ୍ୟବସାୟ କ୍ଷେତ୍ରରେ ଆଜି କିଛି ମାନସିକ ଅଶାନ୍ତି ଆପଣଙ୍କୁ ଦେଖାଦେଇପାରେ, ଯାହାଫଳରେ କି ଆଜି ମନ ଆପଣଙ୍କର ବିବ୍ରତ ହୋଇପାରେ। ମନ ଶାନ୍ତି ରହିବନି। କିଛି ଆପଣଙ୍କର ଅପବ୍ୟୟ ମଧ୍ୟ ହୋଇପାରେ। ଅଯଥା ଜିନିଷରେ ଆପଣଙ୍କର କିଛି ଖର୍ଚ୍ଚାନ୍ତ ମଧ୍ୟ ଆପଣ ଆଜି ହୋଇପାରନ୍ତି। ଅଯଥା ଖର୍ଚ୍ଚ କିଛି ଅପବ୍ୟୟ ହୋଇପାରେ। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟରେ ଆଜି ବିଘ୍ନ କିଛି ମଧ୍ୟ ଦେଖାଦେଇପାରେ। ଆପଣ କୌଣସି କାର୍ଯ୍ୟ କରିବା ପାଇଁ ଯଦି ଆଜି ଚାହୁଁନାହାନ୍ତି, ଆଜି ସେ କାର୍ଯ୍ୟ କରନ୍ତୁ ନାହିଁ। ସହକର୍ମୀମାନଙ୍କ ସହ ମନାନ୍ତର ସୃଷ୍ଟି ହେବ। ଆଜି ନିଜର ଆତ୍ମୀୟ ଲୋକମାନଙ୍କ ସହିତ ଆପଣଙ୍କର କିଛି ମନାନ୍ତର ସୃଷ୍ଟି ହୋଇପାରେ। ସାମାଜିକ କାର୍ଯ୍ୟରେ କିଛି ମଧ୍ୟ ଅଶାନ୍ତି ସୃଷ୍ଟି ହୋଇପାରେ। ଆଜି ମାନସିକ ଚିନ୍ତା ବୃଦ୍ଧି ପାଇବ।
ଆଜି ମହିଳାମାନେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଅସଫଳତା ଲାଭ କରିବେ। ଆଜି ଦିନଟି ଆପଣଙ୍କ ପାଇଁ ସତର୍କ ରହିବା ନିହାତି ଆବଶ୍ୟକ। ତାପରେ ଜାଣିବା ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ପରିବାର କ୍ଷେତ୍ରରେ ଆଜି ଅଶାନ୍ତି ବୃଦ୍ଧି ପାଇବ, ଯାହାଫଳରେ କି ଆପଣ ଆଜି ମନସ୍ତାପରେ ରହିବେ। କିଛି ଋଣ ମଧ୍ୟ ଆପଣ ଆଜି କରିପାରନ୍ତି। କୌଣସି କାର୍ଯ୍ୟ ପାଇଁ ଆଜି ଅର୍ଥ ଅଭାବ ଦେଖାଦେଇପାରେ, ଯାହାଫଳରେ କି ଆପଣ କିଛି ଆଜି ଋଣ କରିପାରନ୍ତି। ଗୃହରେ କୌଣସି ମାଙ୍ଗଳିକ କାର୍ଯ୍ୟ ମଧ୍ୟ ଆଜି ହୋଇପାରେ। କୌଣସି ଅଜଣା ବ୍ୟକ୍ତିଙ୍କ ଦ୍ୱାରା ଆପଣ ଆଜି ଠକାମିରେ ପଡ଼ିଯାଇପାରନ୍ତି, ତେଣୁ ଟିକେ ସତର୍କ ରହିବେ। ଅଜଣା ବ୍ୟକ୍ତିଙ୍କ ଠାରୁ ଟିକେ ଦୂରେଇ ରହିବେ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ସଫଳତା ଲାଭ କରିବେ। ତାପରେ ଜାଣିବା କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କନ୍ୟା ରାଶିରେ ଆଜି ବ୍ୟବସାୟ କ୍ଷେତ୍ରରେ ଆପଣ ଆଜି ଲାଭବାନ ହେବେ। କର୍ମ କ୍ଷେତ୍ରରେ ମଧ୍ୟ ଲାଭବାନ ହେବେ। ଆକସ୍ମିକ କିଛି ଦ୍ରବ୍ୟ ଲାଭ ଆପଣଙ୍କର ହୋଇପାରେ କି କିଛି କୌଣସି ଦ୍ରବ୍ୟ ଆପଣ ଆଜି କ୍ରୟ କରିପାରନ୍ତି, କିଣିପାରନ୍ତି। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟରେ ଆପଣ ଆଜି ସଫଳତା ଲାଭ ପାଇବେ। ପରିସ୍ଥିତି ପୂର୍ବ ଅପେକ୍ଷା ଆଜି ଟିକେ ପରିବର୍ତ୍ତନ କିଛି ଆସିବ। ଭାଗ୍ୟ ଉଦୟ ହେବାର କିଛି ସମ୍ଭାବନା ମଧ୍ୟ ଅଛି। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। ତାପରେ ଜାଣିବା ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ବିରୋଧୀମାନେ, ନିଜର ଶତ୍ରୁ ଲୋକମାନେ ଆଜି ଆପଣଙ୍କୁ କିଛି ହଇରାଣ କରିପାରନ୍ତି। ସେଥିପାଇଁ ମାନସିକ ଚିନ୍ତା ଆପଣଙ୍କର ଆଜି ବୃଦ୍ଧି ପାଇବ। ଆବଶ୍ୟକ ଠାରୁ ଅଧିକ ବିଶ୍ୱାସ ଯୋଗୁଁ ଆଜି ହଇରାଣରେ ଆପଣ ପଡ଼ିବେ। କାହାକୁ ଆଜି ବେଶୀ ବିଶ୍ୱାସ କରନ୍ତୁ ନାହିଁ। ବାଦ ବିବାଦ ଠାରୁ ଆଜି ଦୂରେଇ ରୁହନ୍ତୁ। ଅର୍ଥ ବ୍ୟୟ ହୋଇପାରେ। ଆଜି ଦୂରଯାତ୍ରା ଆପଣ ଆଜି କରନ୍ତୁ ନାହିଁ। କିଛି ସମସ୍ୟା ମଧ୍ୟ ସୃଷ୍ଟି ହୋଇପାରେ। ମହିଳାମାନେ ଶାରୀରିକ କଷ୍ଟ ପାଇପାରନ୍ତି। ଛାତ୍ରଛାତ୍ରୀମାନେ ଆଜି ପ୍ରତିଯୋଗିତାରେ ଅସଫଳତା ଲାଭ କରିବେ। ତେଣୁ ଆଜି ଦିନଟି ଆପଣଙ୍କ ପାଇଁ ସତର୍କ ରହିବା ନିହାତି ଆବଶ୍ୟକ। ତାପରେ ଜାଣିବା ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ବ୍ୟବସାୟ କ୍ଷେତ୍ରରେ ଆପଣ ଆଜି ସଫଳତା ଲାଭ କରିବେ। ନୂତନ ବ୍ୟବସାୟ କିଛି ଆପଣ ଆଜି ଆରମ୍ଭ କରିପାରନ୍ତି। ଶାରୀରିକ ଅସୁସ୍ଥତା ଆଜି କିଛି ଦୂର ହେବ। କିଛି କାର୍ଯ୍ୟରେ ଦୂରଯାତ୍ରା ମଧ୍ୟ ଆଜି ଆପଣ କରିପାରନ୍ତି, କିନ୍ତୁ ଦୂରଯାତ୍ରା କଲାବେଳେ ଆଜି ସାବଧାନ ରହିବେ। କୌଣସି ବିପଦ ମଧ୍ୟ ସୃଷ୍ଟି ହୋଇପାରେ। ଶତ୍ରୁମାନେ ଆଜି ଆପଣଙ୍କୁ ହଇରାଣ କରିପାରନ୍ତି। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ସଫଳତା ଲାଭ କରିବେ। ତାପରେ ଜାଣିବା ଧନୁରାଶି। ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଦୈନିକ ରୋଜଗାରରେ ଆଜି ଆପଣଙ୍କର ସମାନ ରହିବ। ଆୟ ବ୍ୟୟ ପ୍ରାୟତଃ ଆଜି ସମାନ ରହିବ। ବିଶିଷ୍ଟ ବ୍ୟକ୍ତିମାନେ ଆପଣଙ୍କୁ ଆଜି ସହଯୋଗ କରିପାରନ୍ତି। ଚାକିରି କ୍ଷେତ୍ରରେ ପଦୋନ୍ନତି ହେବାର ସମ୍ଭାବନା ମଧ୍ୟ ଆଜି ଅଛି। ପରିବାର କ୍ଷେତ୍ରରେ ଆଜି ସୁଖ ବୃଦ୍ଧି ପାଇବ। ଅର୍ଥ କ୍ଷେତ୍ରରେ କିନ୍ତୁ ଆଜି ଆପଣ ସାବଧାନ ରହିବେ। କିଛି ଅର୍ଥ ବ୍ୟୟ ଆପଣ ଅଯଥା ଆଜି ହୋଇପାରେ, ତେଣୁ ଟିକେ ସତର୍କ ରହିବେ, ନଚେତ ହଇରାଣରେ ପଡ଼ିଯାଇପାରନ୍ତି। ମହିଳାମାନେ ଆଜି ସୁଖ ବୃଦ୍ଧି ପାଇବେ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ଲାଭ କରିବେ। ତାପରେ ଜାଣିବା ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି କର୍ମକ୍ଷେତ୍ରରେ ବୁଝି ବିଚାରି କାର୍ଯ୍ୟ କରନ୍ତୁ, ନଚେତ ଆପଣ ଆଜି ହଇରାଣ ହୋଇପାରନ୍ତି। କିଛି ଅର୍ଥ ଅଯଥା ଖର୍ଚ୍ଚ ହୋଇପାରେ, କିଛି ହଇରାଣ, କିଛି ଦ୍ରବ୍ୟ ନଷ୍ଟ ହୋଇଯାଇପାରେ, ତେଣୁ ସତର୍କ ରହିବେ। ଶାରୀରିକ ଅସୁସ୍ଥତା ଆଜି ଟିକେ ଦେଖାଦେବ ଆପଣଙ୍କୁ। ମାନସିକ ଅଶାନ୍ତି ଟିକେ ଦେଖାଦେବ। ମାନ ସମ୍ମାନ ଉପରେ କିଛି ଆହାଞ୍ଚ ମଧ୍ୟ ଆସିପାରେ, ସେଥିପାଇଁ ସତର୍କ ରହିବେ। ପରିବାର କ୍ଷେତ୍ରରେ ସୁଖ ବୃଦ୍ଧି ପାଇବେ। ମହିଳାମାନେ ଟିକେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। ତାପରେ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ବ୍ୟବସାୟରେ ଆପଣ ଆଜି ଲାଭବାନ ହେବେ। ନୂତନ ବ୍ୟବସାୟ ପାଇଁ ଆଜି ଆଗ୍ରହୀ ହୋଇପାରନ୍ତି। ଯଦି ନୂତନତ୍ୱ କୌଣସି କାର୍ଯ୍ୟ ଆଜି କରୁଛନ୍ତି, ସେ କ୍ଷେତ୍ରରେ ମଧ୍ୟ ଆପଣ ଆଜି ଜୟଲାଭ କରିବେ। ଶାରୀରିକ ଅସୁସ୍ଥତା କିନ୍ତୁ ଦେଖାଦେଇପାରେ, ତେଣୁ ସେଥିପାଇଁ ସତର୍କ ରହିବେ। ପରିବାର କ୍ଷେତ୍ରରେ ସ୍ଥିତି ଆଜି କିଛି ମାତ୍ରାରେ ସୁଧୁରିଯିବ। ଯଦି କୌଣସି ବାଦ ବିବାଦ ଥିବ, କିଛି ଅଶାନ୍ତି ଥିବ, ସେ କ୍ଷେତ୍ରରେ ମଧ୍ୟ ଆଜି କିଛି ସ୍ଥିତି ସୁଧୁରିବ, କିଛି ସଫଳତା ମିଳିବ।
କିନ୍ତୁ ସ୍ୱାର୍ଥପର ଲୋକଙ୍କଠାରୁ ଆଜି ଦୂରେଇ ରୁହନ୍ତୁ, ନହେଲେ ଆପଣଙ୍କୁ ଆଜି ସେ କିଛି ମାତ୍ରାରେ ଠକାମିରେ ପକାଇ ଦେଇପାରନ୍ତି, ପଡ଼ିଯାଇପାରନ୍ତି। ମହିଳାମାନେ ଧର୍ମ କାର୍ଯ୍ୟରେ ମନ ବଳାଇବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। ତାପରେ ଜାଣିବା ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। କର୍ମକ୍ଷେତ୍ରରେ ଆପଣଙ୍କୁ ଆଜି ଅତ୍ୟଧିକ ପରିଶ୍ରମ କରିବାକୁ ପଡ଼ିପାରେ। ପରିଶ୍ରମ କଲେ ସାମାନ୍ୟ ଲାଭ ଆପଣଙ୍କୁ ଆଜି ମିଳିବ। ଆଳସ୍ୟ ଯୋଗୁଁ ବ୍ୟବସାୟ କ୍ଷେତ୍ରରେ କିଛି କ୍ଷତି ହୋଇପାରେ। ଆପଣ ଆଜି ଶାରୀରିକ ଅସୁସ୍ଥତା କିଛି ଆପଣଙ୍କୁ ଦେଖା ଦେଇପାରେ, ଯାହାଫଳରେ କି ଆପଣ ମନସ୍ତାପ, ମନରେ ଚିନ୍ତା କିଛି ଆସିପାରେ। ଆଜି ସାବଧାନ ରହିବାଟା ନିହାତି ଆବଶ୍ୟକ, ଜଗି ରଖି ଚଳନ୍ତୁ। ମହିଳାମାନେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଅସଫଳତା ଲାଭ କରିବେ। ଜୟ ମା ମଙ୍ଗଳା, ଜୟ ଶନିଦେବ। ସର୍ବେଷାଂ ଶାନ୍ତି ସ୍ୱସ୍ତି ଭବନ୍ତୁ, ସର୍ବେଷାଂ ଶାନ୍ତି ଭବତୁ, ସର୍ବେଷାଂ ପୂର୍ଣ୍ଣ ଭବତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ମା ମଙ୍ଗଳା, ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ହେଉ। ଜୟ ମା ମଙ୍ଗଳା, ଜୟ ଶନିଦେବ।